Jagannath, welcome to my new blog. ଆଜିର ବ୍ଲଗ୍ ହେଉଛି ଢେଙ୍କାନାଳ। ସେଠି ବର୍ତ୍ତମାନ ଯୋରୁନ୍ଧା ମେଳା ଚାଲିଛି, ଯାହାକି ୱାର୍ଲଡ ଫେମସ୍। ଆମେ ଯିବା ସେଇଟାକୁ ଦେଖିବା ପାଇଁ, ତା ସହିତ ଆଉ କିଛି ଜାଗା ସେଠି ବୁଲିବା। ସୋ ଡେରି ନ କରିକି ଚାଲ ଯିବା ଏବେ ଆମେ ଢେଙ୍କାନାଳ। ଏଇଟା କଣ ନଦୀ ବନ୍ଧ ନା କଣଟା? ହଁ, ଡ୍ୟାମଟା। ସାଇନ ଦେଖ ଚଢିଗଲାଣି, ତୁ ଚଢି ପାରୁନୁ। ଚଢି ଚଢିକା ଦୌଡ଼ି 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 ଦୌଡ଼ି। ସାଇନ କଣ ବି ବଢିଆ ହେଇଯିବେ।
ବାବା, ବଢିଆ ହେଇଛି, ଆସ।
ତାକୁ ଟାଣି ଟାଣି ଆଣ। ହଁ, ଟାଣ ଟାଣ ତୁ। ଢେଙ୍କାନାଳକୁ ଗଲାବେଳେ ପଡୁଥିଲା ଏଇ ଜାଗାଟା, ପୁରା ବଢିଆ ଲାଗୁଛି। ଆସିଛୁ ବୁଲତେ, ସେ ଦି ଜଣ ହେଇ ଆସୁଛନ୍ତି। ସାଇନ, ଭଲ ହେଇଛି ନା? ବଢିଆ ଜାଗାଟା ନୁହେଁ? ନାଁଟା କି? ହଁ, ନା କଣ ଭାଇ? କୋଉଠି? ତମ ଘର ପାଖରେ ଏଇଟା? ମାଛ ଧରତେ ଯିବ? ଚାଲ। ଚାଲ ବି ସେଇ ଉପରକୁ ଚାଲ। ତତେ ମୁଁ ଏଇଠି ପେଲି ଦେମି, ଜାଣିଛୁ ନା? ବଢିଆ ଦେଖାଯାଉଛି ନା?
ଲେଖା ହେଇଛି।
ଲୋକ ପୁରା ପ୍ରବଳ। ଚାରି କୋଣରେ ଚାରିଟା ଜଳା ଯାଉଛି। କେତେ କେତେ ମୋଟା କାଠ। ଏଟା ହଉଛି କୂଅ, ଏଇଠୁ ପାଣି ବାହାର କରୁଛନ୍ତି। ମୁଁ ଏବେ ଅଛି ଯୋରୁନ୍ଦା ମହିମା ଗାଦିରେ। ମେଳା ଚାଲିଛି, ମାଘ ମେଳା। ସୋ 22, 23, 24 3 ଦିନ ହେବ। 3 ଦିନ ଭିତରୁ ଆଜି ହେଲାଣି 23 ତାରିଖ, କାଲି 24 ତାରିଖ ଯାଏଁ ହେବ। ପୂଜା ହେବ 24 ତାରିଖ ଯାଏଁ, ଆଉ ଦୋକାନପତ୍ର ରହିବ, ମେଳାଟା ରହିବ 10-15 ଦିନ। ସୋ ଏଠିକି ବହୁତ ସାରା ଲୋକ ହେଇଛନ୍ତି, ବହୁତ ସାରା ଫରେନର ବି ଆସିଛନ୍ତି, ବୁଲିକି ଯାଉଛନ୍ତି। ସୋ ଯେଉଁମାନେ ନ ଆସିଛ, ଆସିକି ବୁଲିକି ଦେଖିକି ଏନ୍ଜୟ କରିକି ଯାଅ। ବଢ଼ିଆ ଜାଗା, ପୁରା ବଢ଼ିଆ ଲାଗିବ। ବାସ୍। ପୁରା ମସ୍ତ ଜାଗା। ପୁରା ଚାଲିଛି ବୋଲି, ପୂଜା ପର୍ବ ଚାଲିଛି ବୋଲି ଲୋକ ବହୁତ।
ଯିବି ଗାଦି ମନ୍ଦିର, ଯୋଉଠି 1.5 କୁଇଣ୍ଟାଲର ଘଣ୍ଟି ଅଛି, ସେଇଠି ଯିବା ଦେଖିତେ ଚାଲ।
ମୁହଁ ଲୁଚିଗଲା, ସୁନି ମୁହଁ ଲୁଚିଗଲା, ତମେ ତ ପୁରା ଲୁଚିଗଲ। ତମେ ସିନା ଏମିତି ଠିଆ ହେଲା ହବ।
ଏଇଟା ବାଜୁନି ନା କଣ? ଏଇ ଗଛ ପରି ଦୀପ ଗୁଡ଼ାକ ସନ୍ଧ୍ୟାରେ ଜଳାଯିବ, ଯେଉଁଟାକି ବାବାମାନେ ଜାଳିବେ। ଏଇ ଘଣ୍ଟିର ୱେଟ୍ ହେଉଛି 1.5 କୁଇଣ୍ଟାଲ, ଯାହାକି କେବେ ବାଜି ନାହିଁ। ଏଇଟା କଳିଯୁଗ ଶେଷ ବେଳକୁ ବାଜିବ, ସେଇଟା ପୁଣି ଆପେ ଆପେ ବାଜିବ। ଯୋରନ୍ଦାରେ ଏମିତି ବହୁତ ସାରା କିଛି ଜାଗା ଅଛି ଯେଉଁଠି କ୍ୟାମେରା କି ମୋବାଇଲ ଫୋବାଇଲ ଏଲାଉ କରୁନାହାନ୍ତି। ଭଲ ଭଲ ଜାଗା ଅଛି, ସେଇଟା ଆସିକି ନିଜେ ଦେଖିକି ଯାଆନ୍ତୁ।
ଭଲ ଲାଗିବ। ଭଲ ଭଲ ଜିନିଷ ବି ଅଛି, ଦେଖିକି ଯାଆନ୍ତୁ। ଏଇଟା ଥିଲା ଯୋରୁନ୍ଦା ବ୍ଲଗ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ନିଶ୍ଚୟ କହିବେ।